ମତେ ଲାଗୁଛି ସେଇ ମୂର୍ତ୍ତି ଏଇଠି ହିଁ ଅଛି। ଏବେ ଗମ୍ଭୀରାଗଡ଼ର ଲୋକମାନେ ତା ହାତ ମୁଠାରେ ରହିବେ। ଏବେ ଗମ୍ଭୀରାଗଡ଼ ଲୋକମାନଙ୍କୁ କିଏ ରକ୍ଷା କରିବ? କିଏ ରକ୍ଷା କରିବ? ମୁଁ ନିଶ୍ଚିନ୍ତ ଯେ ସେ ମୂର୍ତ୍ତି ଏଇଠି କୋଉଠି ନିଶ୍ଚୟ ଅଛି। ଆଜି ସେ ମୂର୍ତ୍ତିକୁ ନେଇ ମୁଁ ନିଶ୍ଚୟ ଫେରିବି। ସେଇଟା ହିଁ ସେ ମୂର୍ତ୍ତି ହେଇଥିବ। ହେଲେ ସେଦିନ ଭଳିଆ ଆଜି ବି ସେଠି ସାପ ଥାଇପାରନ୍ତି। କିନ୍ତୁ ସାପକୁ ମୋର ଭୟ ନାହିଁ, କାରଣ
ଭଗବାନ, ଏ ଲକେଟ୍ ଏଯାଏ ମୋ ହାତକୁ ଆସୁନଥିଲା, କିନ୍ତୁ ଠିକ୍ ଏଇ ଜାଗାରେ ଆକୁ ମୁଁ ସାଙ୍ଗେ ସାଙ୍ଗେ ଧରିପାରିଲି। ତାମାନେ କ'ଣ ଭଗବାନ ମତେ ଏଇ ସମୟରେ ଏଇଠିକି ଆସିବା ପାଇଁ ଚାହୁଁଥିଲେ?
ହଁ ଗୌରୀ, ତୁ ଏବେ ଏ ମନ୍ଦିରରେ ରହିବା ନିହାତି ଜରୁରୀ।
ହାରିଣୀ, ତମେ ଏତେ ରାତିରେ ଏଠି କ'ଣ କରୁଛ?
ଏଇଟା ପ୍ରଶ୍ନ ପଚାରିବାର ସମୟ ନୁହେଁ, ଏଇଟା କାମ କରିବାର ସମୟ। ଗୌରୀ, ଆଜି ମନ୍ଦିରରେ ସବୁ ଦୀପ ଜଳିବା ଦରକାର। ପ୍ରଭୁ ଶିବ ଯେତେବେଳେ କ୍ରୋଧ କରନ୍ତି, ସେତେବେଳେ ସେ ତାଣ୍ଡବ ନାଚନ୍ତି। ଆଜି ତତେ ଏଠି ତାଣ୍ଡବ କରିବାକୁ ପଡ଼ିବ। ଆଜି ପାପ ଉପରେ ପୁଣ୍ୟର ବିଜୟ ହେବା ଦରକାର। ଧର୍ମ ଆଜି ବିପଦରେ ପଡ଼ିବାକୁ ଯାଉଛି, ନିଜକୁ ପ୍ରସ୍ତୁତ କରିନେ।
ଆଜି ମୁଁ ଜିତିବି, ନିଶ୍ଚୟ ଜିତିବି। ଆଜି ମୁଁ ସେ ସୁନା ମୂର୍ତ୍ତି ନେଇକି ଯିବି, କିନ୍ତୁ ତା ଆଗରୁ ଏଠି ଯୁଦ୍ଧ ହବ, ମହାଯୁଦ୍ଧ।
ଯା ଗୌରୀ, ଏବେ କିଛି କରି ଦେଖେଇବାର ସମୟ ଆସିଯାଇଛି।
ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପୋଡ଼ୁ ବି କଣ୍ଟା। ଆସୁ ଝଡ଼ ଆସୁ ବରଷା, ଜଳୁ ନିଆଁ ପୋଡ଼ୁ ବି କଣ୍ଟା, ସବୁ ନିମିଷେ ଉଭେଇ ଯାଏ। ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ, ରଖିଲେ ସିଏ ମାରିବ କିଏ।
ପ୍ରଭୁ, ଏସବୁ କ'ଣ ଘଟି ଯାଉଛି ମୁଁ କିଛି ବି ଜାଣିନି। କେବଳ ଏତିକି ଜାଣିଛି ଯେ ତମ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଛି, ଆଉ ସେ ସୁଯୋଗ ମୋ ପାଇଁ ଯଥେଷ୍ଟ।
ଶଶାଙ୍କ, ତମେ ବି ଜୋର ଲଗାଅ, ଜୋର ଲଗାଅ। ଶଶାଙ୍କ, ତମେ ବି ଜୋର ଲଗାଅ।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ମହାଦେବାୟ ନମଃ। ଓମ୍ ନମଃ ଶିବାୟ।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
ତୁମେ ହିଁ ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗା ଝର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता। ଗୋଟିଏ ସୂରୁଜ, ଗୋଟିଏ ଚନ୍ଦ୍ର, ଗୋଟିଏ ସିନା ବସୁଧା, ଗୋଟିଏ ଶିବରେ 108 ରୁଦ୍ର, ହେଲା ଏ ଜଗତ ବନ୍ଧା।
ଯେବେ ପାପ ବଢ଼େ ଏଇ ସଂସାରରେ, ଏଇ ସଂସାରରେ, ଏଇ ସଂସାରରେ, ଡମରୁ ନାଦରେ ମେଦିନୀ ଥରେ, ମେଦିନୀ ଥରେ, ମେଦିନୀ ଥରେ, ଖନ ନା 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 ଖମ୍।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ରଖିଲେ ସିଏ ମାରିବ କିଏ? ରଖିଲେ ସିଏ ମାରିବ କିଏ? ରଖିଲେ ସିଏ ମାରିବ କିଏ? ରଖିଲେ ସିଏ ମାରିବ କିଏ? ରଖିଲେ ସିଏ ମାରିବ କିଏ?
କାଲି ରାତିରେ ମୁଁ ମନ୍ଦିରକୁ ଆସିଥିଲି ଏକଥା ତ ମୋର ମନେ ଅଛି, ହେଲେ ତାପରେ ମନ୍ଦିରରେ କ'ଣ କ'ଣ ହେଲା ସେ କଥା ମୋର ମନେ କାହିଁକି ନାହିଁ ଯେ? ଏମିତି ଅଦ୍ଭୁତ କଥା ସବୁ ମୋ ସାଙ୍ଗରେ ହିଁ କ'ଣ ପାଇଁ ଘଟୁଛି? ଯାହା ଘଟୁଛି, ଯେମିତି ଘଟୁଛି, ତାକୁ ବୁଝିବା ସାଧାରଣ ମଣିଷଙ୍କ ବୁଦ୍ଧି ବାହାର କଥା। ଏ ଭଗବାନ, ଏମିତି କାହିଁକି ହେଉଛି? ଏଇଟା ଏମିତି ଅଧା କ'ଣ ପାଇଁ ଅଛି?
ବର୍ତ୍ତମାନ ପାଇଁ ଏଇଟା ଏମିତି, ହେଲେ ବହୁତ ଶୀଘ୍ର ଏଇଟା ଅଧାରୁ ପୁରା ହେଇଯିବ। ଯୋଉଦିନ ଏଇଟା ପୁରା ହବ, ସେଇଦିନ ତୋ ଦ୍ୱାରା ଗୋଟେ ବହୁତ ବଡ଼ କାମ ହବ। ବୋଧେ ସେଇଥିପାଇଁ ଏ ସଂସାରରେ ଜନ୍ମ ହେଇଛୁ।
ମ୍ୟାଡ଼ାମ୍, ଆପଣଙ୍କ ଦେଶରେ କ'ଣ ଏମିତି ରାସ୍ତା ମଝିରେ ଚାଲିବାର କିଛି ନିୟମ ଅଛି?
ନାଇଁ, ସରି।
ସରି, ସରି ଗୋଟେ ଫନି ୱାର୍ଡ। ଆପଣ ଭୁଲ କଲେ, ସରି କହିଲେ, ଏବେ ଆରାମସେ ଚାଲିଯିବେ। କିନ୍ତୁ ଭୁଲଟା ଯଦି ମୋର ହେଇଥାନ୍ତା, ମୁଁ ଏମିତି ସରି କହିଥିଲେ କ'ଣ କେହି ଶୁଣିଥାନ୍ତେ? ଛାଡ଼ନ୍ତୁ, ସରି କହିବା କିଛି ଦରକାର ନାହିଁ। ଯଦି ତା ବଦଳରେ ଗୋଟେ ଛୋଟ ସାହାଯ୍ୟ ମୋତେ କରନ୍ତେ ତାହେଲେ।
ହଁ, କ'ଣ କହୁନାହାନ୍ତି?
ଏ ସହରରେ ମୁଁ ନୂଆ, ଏକ୍ଜାକ୍ଟଲି ଗତକାଲି ପ୍ରଥମ ହିଁ ସହରରେ ପାଦ ଦେଇଛି। ସାହସ କରି କାର୍ ନେଇ ଚାଲି ଆସିଲି ସିନା, ହେଲେ ଏବେ ରାସ୍ତା ଭୁଲି ଯାଇଛି। ମୋତେ ଗୋଟେ ଆଡ୍ରେସରେ ପହଞ୍ଚେଇ ଦେଇପାରିବେ?
ହଁ, କୁହନ୍ତୁ, ଆଡ୍ରେସ୍ କୁହନ୍ତୁ।
ମିଷ୍ଟର କେଶବ ପଣ୍ଡା, କେଶବ ସଦନ, ଲୁମ୍ବିନୀ ବିହାର।
ଆଚ୍ଛା, ଲୁମ୍ବିନୀ ବିହାର ତ? ଗୋଟେ କାମ କରନ୍ତୁ, ଏଇଠୁ ସିଧା ଗଲେ ରାଇଟ୍ ସାଇଡ଼୍ରେ ଗୋଟେ ଗଳି ଅଛି, ସେଠି ଗଲେ ଫୋର୍ଥ ଲେନ୍ରୁ ଲେଫ୍ଟ ନେବେ, ପାଖାପାଖି 2 କିଲୋମିଟର ଗଲା ପରେ ସେଠି ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ। ହଁ, ସେ ପେଟ୍ରୋଲ ପମ୍ପରୁ ରାଇଟ୍ କଲେ ଫୋର୍ଥ ଘରଟା ହେଉଛି। ସେ କିମ୍ବା ସେଠି ଆଖପାଖରେ କାହାକୁ ପଚାରିଦେଲେ ସେ ଆପଣଙ୍କୁ କହିଦେବେ ଯେ କେଶବ। ୱେଟ୍ ମିନିଟ୍, ଆପଣ କେଶବ ଅଙ୍କଲଙ୍କ ଘରକୁ ଯିବେ?
ହଁ।
ଆଚ୍ଛା, ଆପଣ ତାଙ୍କର?
ତାଙ୍କ ପୁଅ ତୁଷାର ପଣ୍ଡା।
କେଶବ ଅଙ୍କଲଙ୍କ ପୁଅ ମାନେ ଯାହା ସାଙ୍ଗରେ ମୋ ବାହାଘର କଥା ପଡ଼ିଛି?